ଠିକ୍ ଆଜକୁ 5 ମାସ ପୂର୍ବରୁ, 4 ମାସ ପୂର୍ବରୁ ଇଲେକ୍ସନ୍ ପ୍ରଚାର ସମୟରେ ଯେଉଁ ଲୋକଙ୍କ ପାଖରେ କଥା ଦେଇଥିଲୁ, ଆଜି 100 ଦିନରେ ଆଜି ସେ କଥାକୁ ପୂରଣ କରିଛୁ ଏବଂ ଲୋକେ, ବିଶେଷ କରି ମା ମାନେ ବହୁତ ଉତ୍ସାହିତ ଅଛନ୍ତି।
ରାଜ୍ୟରେ ବର୍ତ୍ତମାନ ସୁଭଦ୍ରା ଯୋଜନା ଲୋକାର୍ପଣ ହୋଇଯାଇଛି, ପ୍ରଧାନମନ୍ତ୍ରୀ ଆସି ଲୋକାର୍ପଣ କରିଛନ୍ତି। ଆମ ସହିତ ସିଧାସଳଖ ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି। ସାର୍, ଜାଣିବାକୁ ଚାହିଁବି, ଇଏ ଯେଉଁ ଉପଲବ୍ଧି ବର୍ତ୍ତମାନ ମୋହନ ସରକାରଙ୍କର ଏବେ ଆଜି ଯେତେବେଳେ ଲୋକାର୍ପଣ ହେଇଛି, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଆପଣ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ପୁରା ଭାରତବର୍ଷରେ, କାହିଁକି ପୁରା ଓଡ଼ିଶାରେ ଏବଂ ପୁରା ଭାରତବର୍ଷରେ। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଜନ୍ମଦିନରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଗୋଟେ ସେବା ପଖୱାଡ଼ା ପାଳନ କରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଆଜି ସୁଭଦ୍ରା ଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମ କରାହେଇଛି। ଯେଉଁ କଥା କି ଆମେ ପୂର୍ବ ଦିନରେ, ଠିକ୍ ଆଜକୁ 5 ମାସ ପୂର୍ବରୁ, 4 ମାସ ପୂର୍ବରୁ ଇଲେକ୍ସନ୍ ପ୍ରଚାର ସମୟରେ ଯେଉଁ ଲୋକଙ୍କ ପାଖରେ କଥା ଦେଇଥିଲୁ, ଆଜି 100 ଦିନରେ ଆଜି ସେ କଥାକୁ ପୂରଣ କରିଛୁ ଏବଂ ଲୋକେ, ବିଶେଷ କରି ମା ମାନେ ବହୁତ ଉତ୍ସାହିତ ଅଛନ୍ତି। ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆଜି ଲୋକାର୍ପଣ କରିଛୁ ଏବଂ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପାଳିଛନ୍ତି, ମାଆମାନଙ୍କ ସହିତ ପାଳିଛନ୍ତି, ସୁଭଦ୍ରା ଭଉଣୀମାନଙ୍କ ସହିତ ପାଳିଛନ୍ତି। ଇଏ ଗୋଟେ ଉଦାହରଣ ସୃଷ୍ଟି କରିବ କି ଆଗକୁ?
ନିଶ୍ଚିତ ଭାବରେ ଏଇଟା ହେଉଛି ମାଆଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ରହିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଧରତୀଭୂମିରୁ ସେଇ ଯାତ୍ରା ଆଜି ଆରମ୍ଭ ହୋଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କି ଯେତେବେଳେ ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମ ଦିବସ ପାଳିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ସେଇ ଜନ୍ମ ଦିବସରେ ବର୍ତ୍ତମାନ ସମଗ୍ର ମହିଳାମାନଙ୍କୁ, ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ଡିବିଟି ମାଧ୍ୟମରେ ସୁଭଦ୍ରା ଟଙ୍କା ସେମାନଙ୍କୁ ବର୍ତ୍ତମାନ ମିଳିଛି। କ୍ୟାମେରା ପର୍ସନ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।